ହ୍ୟାଲୋ ପିଲାମାନେ, welcome back to our channel DP Chemistry, ତୁମ ସମସ୍ତଙ୍କର ଫେଭରାଇଟ୍, ତୁମ ସମସ୍ତଙ୍କର ପ୍ରିୟର କେମିଷ୍ଟ୍ରି ଚ୍ୟାନେଲ୍ ଇନ୍ ଓଡ଼ିଶା, ଠିକ୍ ନା? ତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ବହୁତ ହି ଖାସ୍ ଭିଡ଼ିଓ ନେଇକି ଆସିଛି। ଯେମିତିକା ପିଲାମାନେ ଅଲରେଡ଼ି ଜାଣିସାରିଥିବ, IIT JEE ଯେଉଁ ଆମର ମେନ୍ 2021ର ଅଫିସିଆଲ୍ ଆନାଉନ୍ସମେଣ୍ଟ ହେଇସାରିଛି, ତା'ର ଡେଟ୍ସ ବି ବାହାରି ସାରିଛି। ତ ଏ ବର୍ଷର ସବୁଠୁ କି ପଏଣ୍ଟ ହେଉଛି ଆମର ଚାରିଥର ତୁମେ ଆଟେମ୍ପ୍ଟ କରିପାରିବ IIT JEE ମେନ୍କୁ। ଆଗରୁ କ'ଣ ହେଉଥିଲା ନା, ଧର ଥରେ କରାହେଉଥିଲା, ଥରେ ପରେ ତୁମେ ଧର ଏକ୍ଜାମ୍ ଖରାପ ହେଲା ତ କମ୍ପ୍ଲିଟଲି ଖରାପ, ତ ତୁମକୁ ପୁଣି କ'ଣ କରିବା ପାଇଁ ପଡ଼ୁଥିଲା ନା ଆଉ ଗୋଟେ ବର୍ଷ ଡ୍ରପ୍ କରିବା ପାଇଁ ପଡ଼ୁଥିଲା। ଏବେ କ'ଣ ହେଉଛି ନା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେରେ ଚାରିଥର ତୁମେ କ'ଣ କରିପାରିବ, ଏକ୍ଜାମ୍ କଣ୍ଡକ୍ଟ ହେବ ଆଉ ତୁମେ ଚାରିଥର ଯାକ ଆପିୟର କରିପାରିବ, ଠିକ୍ ଅଛି? ଧର ଫାଷ୍ଟ ଆଟେମ୍ପ୍ଟ ତୁମେ ଫେବୃଆରୀ ମାସରେ ଦେଲ, ତ ତୁମର ଯଦି କିଛି ଏକ୍ଜାମ୍ ଖରାପ ହେଲା, ସେଇ ଅନୁସାରେ ତୁମେ ପୁଣି ପ୍ଲାନିଂ କରିକି ମାର୍ଚ୍ଚ, ଏପ୍ରିଲ, ମେ ଏଇ ତିନିଟାରେ ଆଇଦର ତିନିଟା ଯାକରେ ବି ଦେଇପାର କିମ୍ବା ଯେକୌଣସି ଗୋଟେରେ ଆଉ ଥରେ ଆପିୟର କରିପାର, ଠିକ୍ ଅଛି? ତ ଲାଷ୍ଟରେ କ'ଣ ହେବ? ତୁମର ସବୁ ଆଟେମ୍ପ୍ଟରେ ଯେଉଁଟା ବେଷ୍ଟ ହେଇଥିବ, ସେଇଟାକୁ ତୁମର କନସିଡ଼ର କରାହେବ ଆଉ ସେଇ ହିସାବରେ ମେରିଟ୍ ଲିଷ୍ଟ ଫାଇନାଲାଇଜ୍ ହେଇକି ବାହାରିବ, ଠିକ୍ ଅଛି? ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ, ତାପରେ କୋଶ୍ଚିନ୍ ପ୍ୟାଟର୍ନ କ'ଣ କ'ଣ ଚେଞ୍ଜ ହେଇଛି, କେମିତିକା ଚେଞ୍ଜ ହେଇଛି, ତୁମେ କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବ, ଠିକ୍ ନା? ଆଉ ତାପରେ ତୁମମାନଙ୍କୁ କହିବି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ୟା ପାଇଁ, ଠିକ୍ ଅଛି ପିଲାମାନେ? ତ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, online submission application form start ହେଇଯାଉଛି 15/12/2020 ଆଉ ସରିବ 15/1/2021, ଠିକ୍ ଅଛି? ଆକ୍ଚୁଆଲି ପୋର୍ଟାଲ 15 ତାରିଖରୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଡ୍ୟୁ ଟୁ ସମ୍ ରିଜନ୍ ଏଇ ଇନଫର୍ମେସନ୍ ବ୍ରାଉଚର୍ ବି ଆସିଥିଲା, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଥିଲି, ବଟ୍ ଏବେ ଆଭେଲେବୁଲ୍ ନାହିଁ, ଠିକ୍ ଅଛି? ମେ ବି ଯଦି ପିଲାମାନେ କାଲି 16 ତାରିଖରେ ଦେଖୁଛ, ଆଭେଲେବୁଲ୍ ହେଇଯାଇଥିବ, କିନ୍ତୁ 15 ତାରିଖ ଦିନ ସର୍ଟ ନୋଟିସ୍ ପାଇଁ ଆସିଥିଲା ଇନଫର୍ମେସନ୍ ବ୍ରାଉଚର୍ ବି, ସେଇଟା ସାଙ୍ଗେ ସାଙ୍ଗେ ସେମାନେ ଟେମ୍ପୋରାରିଲି ରିମୁଭ୍ କରିଦେଇଛନ୍ତି। କିନ୍ତୁ ସେଇଟା 16 କି 17 ତାରିଖ ସୁଦ୍ଧା ତ କନଫର୍ମ ସବୁ ଜିନିଷ ଆସିଯାଇଥିବ, ଅନଲାଇନ୍ ପୋର୍ଟାଲ ଖୋଲି ଯାଇଥିବ, ଠିକ୍ ଅଛି? ତେଣୁ କନଷ୍ଟାଣ୍ଟଲି ଯାଇକି ତୁମେ କ'ଣ ନା jeeemain.nta.ac.in, ଏଇ ୱେବ୍ ଲିଙ୍କରେ, ଏଇ ୱେବସାଇଟ୍କୁ ବାରମ୍ବାର ଚେକ୍ କରୁଥାଅ। କେଉଁ ମୁହୂର୍ତ୍ତରେ ବି ରେଜିଷ୍ଟ୍ରେସନ୍ ପୋର୍ଟାଲ ଖୋଲି ଯାଇପାରେ, ଠିକ୍ ଅଛି ପିଲାମାନେ? ଆଉ ଏଇ ଯେଉଁ ଆମର ଦେଖୁଛ ତୁମେ ଏବେ, ମୁଁ PDFରୁ ତୁମମାନଙ୍କୁ ବତଉଛି, ତାର ଲିଙ୍କ, ଏ PDFକୁ ଡାଉନଲୋଡ଼୍ କରିବାର ଲିଙ୍କ ତୁମମାନଙ୍କୁ ଏ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାକୁ ତୁମେ ଯାଇକି ଭଲ ଭାବରେ ପଛରେ ପଢ଼ି ନେବ, ଠିକ୍ ଅଛି? ଏବେ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଉଛି। ତ ଦେଖ, ତ last date for successful transaction of prescribed application fee, ତୁମ ଯେଉଁ ଆପ୍ଲିକେସନ୍ ଫି ତୁମେ କରିବ, ପେମେଣ୍ଟ କରିବ, ଲାଷ୍ଟ ଡେଟ୍ ଅଛି 16/1/2021, ଠିକ୍ ଅଛି? 15/1/2021ରେ ଆପ୍ଲିକେସନ୍ ଡେଟ୍ ସରିଯାଉଛି ଆଉ 16/1/2021ରେ ତୁମକୁ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ପାଇଁ ଅପସନ୍ ରହିବ। ତାପରେ ତୁମକୁ ଲେଟ୍ ଫିର ଅପସନ୍ ନାହିଁ ୟାପରେ ପିଲାମାନେ, ବୁଝୁଛ କି ନାହିଁ? ତ ସେଇଠି ସରିଯିବ, ଡେଟ୍ ସରିଯିବ, ତାପରେ ଆଉ ତୁମର ଆପ୍ଲିକେସନ୍ ତୁମେ ଫିଲ୍ଅପ୍ କରିପାରିବ ନାହିଁ। ତ ଦେଖ ଏଇଠି ପିଲାମାନେ, କେଉଁ ପାର୍ଟ ପାଇଁ ତୁମର କେତେ ଆପ୍ଲିକେସନ୍ ଫି ରହିଛି ତାକୁ ଦେଖିବା। ପେପର ୱାନ୍, ତିନିଟା ପେପର ଥାଏ ପିଲାମାନେ, paper 1, paper 2A and paper 2B। ତ ପେପର ୱାନ୍ କ'ଣ? ଯେଉଁ ପିଲାମାନେ BE ବା bachelor in engineering or BTech କରିବା ପାଇଁ ଚାହୁଁଥିବେ। ଆଉ ପେପର 2A ଯେଉଁଟା ଅଛି ବି ଆର୍କ ମାନେ ଆର୍କିଟେକ୍ଚର, ଆଉ ପେପର 2B ଯେଉଁଟା ହେଲା ବି ପ୍ଲାନିଂ, ଠିକ୍ ଅଛି? ତ ଦେଖ ଏଥିରେ କ'ଣ ହେଉଛି, ଜେନେରାଲ ବା ଜେନେରାଲ EWS, ଠିକ୍ ଅଛି, ବା OBC କ୍ୟାଟେଗୋରୀର ପିଲାମାନେ ଆସୁଛନ୍ତି, ମେଲ୍ମାନଙ୍କୁ 650 ପଡ଼ିବ। ଆଉ ଯେଉଁମାନେ ରହିଲେ, ସେ ST SC ହୁଅନ୍ତୁ, PWD ହୁଅନ୍ତୁ କିମ୍ବା ଫିମେଲ୍ କ୍ୟାଟେଗୋରୀ ହୁଅନ୍ତୁ, ତ ସମସ୍ତଙ୍କୁ କେତେ ପଡ଼ିବ ନା ₹325 ପଡ଼ୁଛି, ଠିକ୍ ଅଛି? ଆଉ ଟ୍ରାନ୍ସଜେଣ୍ଡରମାନଙ୍କୁ ବି ₹325 ପଡ଼ୁଛି। ଆଉ ଯଦି ପିଲାମାନେ ତୁମେ ଏକାଥରେ ଦୁଇଟା ପେପରକୁ ଆପେୟାର କରିବା ପାଇଁ ଚାହୁଁଥିବ କିମ୍ବା ତିନିଟା ଯାକ, ମାନେ paper 1, paper 2, paper 3, sorry, paper 2A and paper 2B, ତିନିଟା ଯାକକୁ ଯଦି ତୁମେ ଆପେୟାର କରିବା ପାଇଁ ଚାହୁଁଥିବ, ତାହେଲେ ଜେନେରାଲ କ୍ୟାଟେଗୋରୀ ଯେଉଁ ମେଲ୍ ପିଲାମାନଙ୍କୁ 1300 ଟଙ୍କା ପଡ଼ିବ ଆଉ ଫିମେଲ୍ମାନଙ୍କୁ 650 ପଡ଼ିବ। ST, SC, PWD, male female both ମାନଙ୍କୁ 650 ଲେଖା ପଡ଼ିବ, ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଯଦି ତୁମର କିଛି ଯେଉଁ ତୁମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲ, ଯଦି ବି କିଛି ଭୁଲ ରହିଯାଇଛି, ତୁମକୁ ଯେତେବେଳେ NTA ତରଫରୁ ନୋଟିଫିକେସନ୍ ଆସିବ ଯେ ଏଇ ଜିନିଷଟା ତୁମେ ଭୁଲ କରିଦେଇଛ, ତ ତା ପାଇଁ ପାର୍ଟିକୁଲାର ଡେଟ୍ ଅଛି କରେକ୍ସନ୍ କରିବା ପାଇଁ। ତାର ପୋର୍ଟାଲ ଫେବୃଆରୀ ମାସରେ ଖୋଲିବ। 18/1/2021ରୁ 21/1/2021, 3 ଦିନ ତୁମକୁ ଚାନ୍ସ ମିଳିବ ଯାହା ବି ଇନକରେକ୍ଟ ଡିଟେଲ୍ସ ଦେଇଥିବ ତାକୁ କରେକ୍ଟ କରିବା ପାଇଁ, ଠିକ୍ ଅଛି। ତାପରେ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ ଫାର୍ଷ୍ଟ ୱିକ୍ ଫେବୃଆରୀ ମାସରେ, ଠିକ୍ ଅଛି। ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ 22ରୁ 25 ତାରିଖ ଭିତରେ ହେବ, ଠିକ୍ ଅଛି। 22, 23, 24, 25, ଏ ଚାରିଟା ଡେଟ୍ରେ ହେବ। ଆଉ ଟାଇମିଂ ଏକ୍ଜାମିନେସନ୍ ପ୍ରତ୍ୟେକ ଦିନ ଦୁଇଟା ସିଫ୍ଟରେ ହେବ। First shift 9 AM to 12 AM ଆଉ ସେକେଣ୍ଡ ସିଫ୍ଟ ହେଉଛି 3 AM, sorry, 3 PMରୁ 6 PM, ଠିକ୍ ଅଛି। ତୁମର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ଥିବ ଅଲରେଡ଼ି କେଉଁ ଡେଟ୍ରେ ତୁମର ଏକ୍ଜାମ୍ ହେଉଛି, କେଉଁ ସେଣ୍ଟରରେ ତୁମର ପଡ଼ିଛି ଆଉ କେଉଁ ସିଫ୍ଟରେ ତୁମର ମାନେ ଏକ୍ଜାମ୍ ଦେବା ପାଇଁ ତୁମେ ଯିବ, ଠିକ୍ ଅଛି। ତ ଠିକ୍ ଅଛି ପିଲାମାନେ, ଏତିକି ଜିନିଷ ଗଲା। ତାପରେ ଦେଖ, ଆମେ ସିଧା ଆସିବା ତୁମେ ହେଉଛି କେମିତିକା ଅନଲାଇନ୍ ଫର୍ମକୁ ସବମିସନ୍ କରିବ ବା ଅନଲାଇନ୍ ଫର୍ମକୁ ଫିଲ୍ଅପ୍ କରିବ। ତୁମେ ଏଇ ଯେଉଁ ଦେଖାହେଇଛି jeemain.nta.nic.in, ଠିକ୍ ଅଛି। ତ ଏଇ ୱେବସାଇଟ୍ରେ ତୁମେ ମାନେ ହେଉଛି ଏଇ ୱେବସାଇଟ୍କୁ ଭିଜିଟ୍ କରିବ। ତାପରେ ଏଇ ଜାଗାରେ କ'ଣ କରିବ ନା, ମୁଁ ଯେମିତିଆ କହୁଛି, କେୟାରଫୁଲି ଭଲ ଭାବରେ ୟାକୁ ଶୁଣ, ଦେଖ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଅଛି, ସେଇ ଅନୁସାରେ ତୁମେ କରିବ, ଠିକ୍ ଅଛି। ଦେଖ, ଷ୍ଟେପ୍ 1 କ'ଣ କରିବ ନା, apply for online registration using own email ID and mobile number। ନିଜର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇକି ପ୍ରଥମେ ତୁମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ତୁମେ କ'ଣ କରିବ ନା, ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଫୁଲଫିଲ୍ କରିବ, ଠିକ୍ ଅଛି। ତ ସେଇଠି ଅନଲାଇନ୍ ଆପ୍ଲିକେସନ୍କୁ ଫୁଲଫିଲ୍ କଲା ପରେ ତୁମକୁ ଗୋଟେ ଆପ୍ଲିକେସନ୍ ନମ୍ବରଟେ ଜେନେରେଟ୍ ହେଇକି ମିଳିବ ଆଉ ସେ ଆପ୍ଲିକେସନ୍ ନମ୍ବରକୁ ତୁମେ ଗୋଟେ ଜାଗାରେ ନୋଟ୍ ଡାଉନ୍ କରିଦେବ। ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ନା? କାହିଁକି ନା ଏଇ ଆପ୍ଲିକେସନ୍ ନମ୍ବରଟା ସବୁବେଳେ ତୁମକୁ ଲଗ୍ଇନ୍ କରିବା ପାଇଁ ଦରକାରରେ ଆସିପାରେ। ତ ସେଥିପାଇଁ ଏଟାକୁ କେବେ ବି ହଜେଇବ ନାହିଁ ଆପ୍ଲିକେସନ୍ ନମ୍ବର, ଠିକ୍ ନା? ତୁମ ରେଜଲ୍ଟ ବାହାରିଲା ଯାଏଁ ଆପ୍ଲିକେସନ୍ ନମ୍ବରକୁ ଗୋଟେ ଜାଗାରେ ନୋଟ୍ ଡାଉନ୍ କରିକି ରଖିବ, ତାକୁ ହଜେଇବ ନାହିଁ। ତାପରେ ପିଲାମାନେ, କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି ଦେଖ। ତ ପ୍ରଥମେ ପିଲାମାନେ, ତୁମର ହେଉଛି ବିନା ମାସ୍କରେ ଫଟୋ ଗୋଟେ ଦରକାର। ସେଇଟାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେବା ଦରକାର। କଲର୍ ଫଟୋ ହେଲେ ବି ହେବ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ହେଲେ ବି ହେବ, କିନ୍ତୁ ମାନେ ହେଉଛି ୱିଦାଉଟ୍ ମାସ୍କରେ ଫଟୋ ଉଠେଇବ ଆଉ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥିବ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଫାଇଲ୍ ସାଇଜ୍ 10 କେବିରୁ 200 କେବି, ଠିକ୍ ଅଛି। ତାପରେ ସେକେଣ୍ଡ ରିକ୍ୱାରମେଣ୍ଟ କ'ଣ ଅଛି ନା, କ୍ୟାଣ୍ଡିଡେଟ୍ର ସିଗ୍ନେଚର, ଠିକ୍ ଅଛି। ତୁମର ସିଗ୍ନେଚର, ତାର ସ୍କାନ୍ କପି, ତାର ଫାଇଲ୍ ସାଇଜ୍ 4 କେବିରୁ 30 କେବି ହେବା ଦରକାର, ଠିକ୍ ନା? ତାପରେ duly verified result awaited attestation form। ଯେଉଁ ପିଲାମାନେ କ'ଣ ନା +2 ଏକ୍ଜାମ୍ ଦେବା ପାଇଁ ଯାଉଛ, 2021ରେ +2 କ୍ଲାସ୍ 12ର ବୋର୍ଡ଼ ଏକ୍ଜାମ୍, କାଉନସିଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛ, ସେଇ ପିଲାମାନଙ୍କ ପାଇଁ ଏଇ ଜିନିଷଟା duly verified result awaited attestation form। ତ ତୁମ କଲେଜ ତରଫରୁ ସେଇ ଜିନିଷଟା ମିଳିବ, ତୁମ କଲେଜର ପ୍ରିନ୍ସିପାଲଙ୍କର ସିଗ୍ନେଚର ଲାଗିବ ସେଥିରେ। ତ କଲେଜକୁ କଣ୍ଟାକ୍ଟ କରିବ, ତ କଲେଜ ତରଫରୁ ଏଇ ଜିନିଷଟା ତୁମକୁ ଏଇ ଯେଉଁ ଥାର୍ଡ଼ଟାକ ପ୍ରୋଭାଇଡ଼ କରିବେ, ଯେଉଁଟାକି ରେଜଲ୍ଟ ଆୱେଟେଡ୍ ଆଟେଷ୍ଟେସନ୍ ଫର୍ମ ବୋଲି ଆମେ କହୁଛେ, ଠିକ୍ ଅଛି। ଆଉ ତାର ଫାଇଲ୍ ସାଇଜ୍ 50 କେବିରୁ 500 କେବି ଭିତରେ ହେବା ଦରକାର, ଠିକ୍ ଅଛି। ତାପରେ 4 ନମ୍ବରରେ କ'ଣ ଦରକାର ହେଉଛି ପିଲାମାନେ? 4 ନମ୍ବରରେ ଦରକାର ହେଉଛି ଆମକୁ କାଷ୍ଟ ସାର୍ଟିଫିକେଟ୍, ST, SC, OBC ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍। ଆଉ ଯେଉଁ ଜେନେରାଲ ପିଲାମାନେ EWS କାଟେଗୋରୀରେ ଆସୁଛନ୍ତି, ଇକୋନୋମିକାଲ ବ୍ୟାକୱାର୍ଡ଼ କାଟେଗୋରୀ, ଠିକ୍ ଅଛି, ଯେଉଁମାନଙ୍କର କି ଆନୁଆଲ୍ ଇନକମ୍, ଯେଉଁମାନଙ୍କର ଫ୍ୟାମିଲି ଆନୁଆଲ୍ ଇନକମ୍ 8 ଲାଖରୁ କମ୍ ହେଇଥିବ, ତ ସେଇ ପିଲାମାନେ କ'ଣ EWS certificate ଗୋଟେ ଆପ୍ଲାଏ କରିବେ ଆଉ ସେଇଟାକର ଯେଉଁ ସ୍କାନ୍ ଡକୁମେଣ୍ଟ ଏଠି ଅପଲୋଡ଼ କରାହେବ। ଆଉ ତାର ଫାଇଲ୍ ସାଇଜ୍ 50 କେବିରୁ 300 କେବି ଭିତରେ ଦରକାର। ତାପରେ ଯେଉଁ ପିଲାମାନେ ହେଉଛି କ'ଣ କହିଲ, PWD କାଟେଗୋରୀର, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ତାଙ୍କର PWD ସାର୍ଟିଫିକେଟ୍କୁ କରିବା ପାଇଁ ପଡ଼ିବ PN JPG କିମ୍ବା JPEG ଫର୍ମାଟ୍ରେ 50 କେବିରୁ 300 କେବି ଭିତରେ ହେଇଥିବ, ତାର ସ୍କାନ୍ କପିକୁ ସବମିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ 4 ନମ୍ବର ଷ୍ଟେପ୍, ସବୁ ଡକୁମେଣ୍ଟ ତୁମେ ଯେତେବେଳେ ଅଲରେଡ଼ି ଅପଲୋଡ଼ କରିଦେଲ, ତାପରେ କ'ଣ କରାହେଉଛି ନା ତୁମକୁ ପେମେଣ୍ଟ କରିବାର ଅଛି। ପେମେଣ୍ଟ କରିସାରିଲା ପରେ ତୁମର ସକ୍ସେସଫୁଲି ଆପ୍ଲିକେସନ୍ ଫର୍ମ ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଯିବ, ଠିକ୍ ଅଛି ନା? ତ ଯେତେ ଯାଏଁ ତୁମେ ପେମେଣ୍ଟ କମ୍ପ୍ଲିଟ୍ ନ କରିଛ, ତୁମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ ନାହିଁ, ଠିକ୍ ଅଛି? ତୁମର ଫର୍ମ ସବମିଟ୍ ହେବ ନାହିଁ। ତ ଏତିକି ରହିଲା ପିଲାମାନେ, ଚାରିଟା ଷ୍ଟେପ୍କୁ ଫଲୋ କରିକି ତୁମେ ଇଜିଲି କ'ଣ କରିପାରିବ? ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିନେବ। ତ ଏବେ ପିଲାମାନେ, ଆମେ ଯିବା ଇମ୍ପୋର୍ଟାଣ୍ଟ ଜିନିଷ ସବୁଠାରୁ ଯେ ଆମର କୋଶ୍ଚେନ୍ ପ୍ୟାଟର୍ନ କ'ଣ ରହିଛି, ଠିକ୍ ଅଛି? ତ ଦେଖ, ଆମେ ଏଇଠି ଡିସ୍କସନ୍ କରିବା ଆମର ସ୍ପେଶିଆଲି ବିଇ ଆଉ ବିଟେକ୍ ପାଇଁ, କାହିଁକିନା ମ୍ୟାକ୍ସିମମ୍ ପିଲା Bachelor in Technology or Bachelor in Engineering ପାଇଁ ଆପ୍ଲାଏ କରିବେ। ତ ୟାର ପ୍ରାଇମ୍ ସବଜେକ୍ଟ ରହୁଛି ମ୍ୟାଥମେଟିକ୍ସ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ତୁମର ଏଇ ତିନିଟା ସବଜେକ୍ଟରୁ ହିଁ କ୍ୱେଶ୍ଚେନ୍ ଆସିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଠିକ୍ ଅଛି? ତ ତୁମର ଯେଉଁ ବିଇ ଆଉ ବିଟେକ୍ ପିଲାମାନଙ୍କ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବ ଜେଇ ମେନ୍ରେ, ସେଟା କମ୍ପ୍ଲିଟଲି ସିବିଟି ମୋଡ଼୍ରେ ହେବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଠିକ୍ ଅଛି? କମ୍ପ୍ୟୁଟରରେ ତୁମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି ନା? ତ ଦେଖ ପିଲାମାନେ, ତାପରେ ଏଇଠି କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହୁଛି ନା ହେଉଛି ଗୋଟେ ସେକ୍ସନ୍ ଏ, ସେକ୍ସନ୍ ବି ରହିଛି। ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ କେମିଷ୍ଟ୍ରିରୁ ସେମ୍ ସେମ୍ କ୍ୱେଶ୍ଚନ୍ ପଡ଼ିବ। ଏଇଠି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ଡାଇରେକ୍ଟଲି। ଦେଖ, ଏଇଠି ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତିକା ହେଇଛି। ଏଠି ଲେଖିଛି ସବଜେକ୍ଟ। ତ ପ୍ରତ୍ୟେକ ସବଜେକ୍ଟରେ ଗୋଟେ ସେକ୍ସନ୍ ଏ ଆସିବ, ଗୋଟେ ସେକ୍ସନ୍ ବି ଆସିବ। ତ ମ୍ୟାଥମେଟିକ୍ସରେ 20ଟା କ୍ୱେଶ୍ଚନ୍ ସେକ୍ସନ୍ ଏରେ ଆଉ 10ଟା କ୍ୱେଶ୍ଚନ୍ ସେକ୍ସନ୍ ବିରୁ ଆସିବ। ଟୋଟାଲ୍ ମାର୍କ ହେଲା 100 ମାର୍କ। ସେମିତିଆ ଫିଜିକ୍ସରେ ବି ସେକ୍ସନ୍ ଏରୁ 20ଟି ଆଉ ସେକ୍ସନ୍ ବିରୁ 10ଟି, ଠିକ୍ ଅଛି? ଆଉ ମାର୍କ ହେଲା 100 ମାର୍କ। ସେମିତିକା କେମିଷ୍ଟ୍ରିରେ ପିଲାମାନେ, ସେକ୍ସନ୍ ଏରୁ 20ଟି କ୍ୱେଶ୍ଚନ୍ ଆଉ ସେକ୍ସନ୍ ବିରୁ 10ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? ତ ଦେଖ ପିଲାମାନେ, ସେକ୍ସନ୍ ଏର ଯେଉଁ କ୍ୱେଶ୍ଚନ୍ ଅଛି, 20 20ଟା ଆସୁଛି ପ୍ରତ୍ୟେକ, ସେ ଫିଜିକ୍ସ ହଉ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସରେ ହଉ, ସେଟା ହେଲା MCQ type question, multiple choice question ଥିବ, ଠିକ୍ ଅଛି? ଆଉ ତୁମକୁ 20ଟାରୁ 20ଟା ଯାକ ଆନ୍ସର୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି? ଆଉ ତୁମେ ଚାହିଁଲେ ତାକୁ ଆନ୍ସର୍ ଦେବ, ଚାହିଁଲେ ନ ଦେବ। ତୁମକୁ ଯେତିକି ଆସୁଥିବ ସେତିକି ଆନ୍ସର୍ ଦେବ, କିନ୍ତୁ 20ଟାରୁ 20ଟା ଯାକ ତୁମେ ଆନ୍ସର୍ ସେଠି ଦେଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଠି ଆସିଲା ପିଲାମାନେ ଇମ୍ପୋର୍ଟାଣ୍ଟ, ଏଇଟା ଭଲ କିନା ମନେ ରଖ। ଏଇ ଯେଉଁ ସେକ୍ସନ୍ ବିରେ 10 10ଟା ଲେଖା କ୍ୱେଶ୍ଚନ୍ ଆସୁଛି, ତୁମ 10ଟା କ୍ୱେଶ୍ଚନ୍ରୁ ପାଞ୍ଚଟା କ୍ୱେଶ୍ଚନ୍ ହିଁ ଆଟେମ୍ପ୍ଟ ନେବାର ଅଛି, ଠିକ୍ ଅଛି? ଏଠି କ୍ଲିଅରଲି ମେନସନ୍ ଅଛି, "Section B will contain questions whose answer are to be filled as a numerical value." ଠିକ୍ ଅଛି? ତ ସେଥିରେ କିଛି ଅପସନ୍ ଦେଇନଥିବ ସେ କ୍ୱେଶ୍ଚନ୍ ଗୁଡ଼ାକ, ସେଗୁଡ଼ାକୁ ଆମେ NTA type ବୋଲି କହୁଛେ, ନ୍ୟୁମେରିକାଲ ଟାଇପ୍ କ୍ୱେଶ୍ଚନ୍, ଠିକ୍ ଅଛି? ତୁମକୁ ଡାଇରେକ୍ଟଲି କ୍ୱେଶ୍ଚନ୍ ଦେଇଥିବ, ନ୍ୟୁମେରିକାଲ କ୍ୱେଶ୍ଚନ୍, ତୁମକୁ ଡାଇରେକ୍ଟ ଭ୍ୟାଲୁ ବାହାର କରିକି ଲେଖିବା ପାଇଁ ପଡ଼ିବ ଭ୍ୟାଲୁଟାକୁ, ଠିକ୍ ଅଛି? ତ ସେଠି କ'ଣ କରିବା ପାଇଁ ପଡ଼ିବ ପିଲାମାନେ ନା ସେକ୍ସନ୍ ବିରେ candidate have to attempt any five question out of 10. 10ଟା କ୍ୱେଶ୍ଚନ୍ରୁ ଯେକୌଣସି ପାଞ୍ଚଟା କ୍ୱେଶ୍ଚନ୍କୁ ତୁମେ ଆଟେମ୍ପ୍ଟ କରିବ। ତେଣୁ ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି, 5ରୁ 6 ନମ୍ବର କ୍ୱେଶ୍ଚନ୍କୁ ଯିବ ହିଁ ନାହିଁ। 10ଟା କ୍ୱେଶ୍ଚନ୍ରୁ ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ତୁମକୁ କ୍ଲିଅରଲି ଆସୁଥିବ, ପୁରାପୁରି ଫଣ୍ଡାମେଣ୍ଟାଲି ତୁମେ କନଫର୍ମ ଥିବ ତାର ଆନ୍ସର୍ ପାଇଁ, ସେ ପାଞ୍ଚଟା କ୍ୱେଶ୍ଚନ୍ କରିବ। 6 ନମ୍ବର କ୍ୱେଶ୍ଚନ୍କୁ ଯିବ ନାହିଁ। 10ଟାରୁ ଛଅଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବ ନାହିଁ। କାହିଁକି ନା ପ୍ରଥମ ପାଞ୍ଚଟାକୁ ସିଏ ମେଜର କରିବ, ଠିକ୍ ନା? ବୁଝିପାରିଲ? ସିମ୍ପଲ୍ ଅଛି। ଦେଖ, ଧର 10ଟା କ୍ୱେଶ୍ଚନ୍ ଅଛି, 1, 2, 3, 4, 5, 6, 7, 8, 9, 10, ଠିକ୍ ନା? ଧର ତୁମେ 1 ନମ୍ବର କଲ, 2 ନମ୍ବର କଲ, 3 ନମ୍ବର କଲ, 4 ନମ୍ବର କଲ, 5 ନମ୍ବର କଲ, 6 ନମ୍ବର ବି କରିଦେଇଛ। ସେ କ'ଣ କହିଛି? ପାଞ୍ଚଟା କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବା ପାଇଁ କହିଛି, ଠିକ୍ ନା? ତ ଦେଖ, ଏଇ ପ୍ରଥମ ପାଞ୍ଚଟା ହିଁ କାଉଣ୍ଟ ହେଇଯିବ, ଏଇ 6 ନମ୍ବରଟାକୁ କାଉଣ୍ଟ ହେବ ନାହିଁ। ବୁଝିପାରୁଛ ତ? ସେଇ ଅନୁସାରେ ତୁମେ କ'ଣ କରିବ? 10ଟାରୁ ଯେ ପାଞ୍ଚଟା ତୁମେ ପୁରା କନଫର୍ମ ଥିବ, ସେଇ ପାଞ୍ଚଟାକୁ ହିଁ ଆଟେମ୍ପ୍ଟ କରିକି ଆସିବ, ଠିକ୍ ଅଛି? ସିମ୍ପଲ୍ ଅଛି। ସେକ୍ସନ୍ ବିଟା ସେଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ, ନହେଲେ ପିଲା 10ରୁ 10ଟା ଯାକ କରିଦେଇକି ପଳେଇ ଆସିବେ, ଯାହାଫଳରେ କ'ଣ ହେବ? ପ୍ରଥମ ପାଞ୍ଚଟା ହିଁ କାଉଣ୍ଟ ହେଇଯିବ, ତାପରେ ଆଉ ପାଞ୍ଚଟାକୁ କାଉଣ୍ଟ କରାଯିବ ନାହିଁ, ହେଲା? ତ ସେଇଟାକୁ ଟିକେ ଦେଖିବ, ଠିକ୍ ଅଛି? ଆଉ ସେକ୍ସନ୍ ବିରେ ନେଗେଟିଭ୍ ମାର୍କିଂ ନାହିଁ। ଏଇଠି ତୁମେ ଦେଖ, ଏଇଠି ଭଲ କିନା ଦେଖ, ଲେଖା ହେଇଛି। ସେକ୍ସନ୍ ଏ ଆଗେ ଆମେ ଯିବା ଯଦି, ସେକ୍ସନ୍ ଏରେ କ'ଣ ହେବ? ଠିକ୍ ହେଲେ, ଆନ୍ସର୍ ଯଦି ଠିକ୍ ଅଛି, 4 ମାର୍କସ୍ ପାଇବ। ଯଦି ଆନ୍ସର୍ ଭୁଲ ଅଛି, -1, ଠିକ୍ ଅଛି? ପ୍ରତ୍ୟେକ ଆନ୍ସର୍ ଠିକ୍ ହେଲେ +4 ଆଉ ଭୁଲ ହେଲେ -1। ଆଉ ସେକ୍ସନ୍ ବିରେ no negative marking, no negative marking।
ଆଉ ଯଦି ତୁମର ଠିକ୍ ହେଉଛି, କେତେ ପାଇବ? +4। ଠିକ୍ ଅଛି, ସିମ୍ପଲ୍ ଅଛି, କିଛି ବି ଡାଉଟ୍ ନାହିଁ। ଆଉ ଯଦି ତୁମେ କୌଣସି କୋଶ୍ଚେନ୍କୁ ଆଟେମ୍ପ୍ଟ ନେଉନ, ତା ପାଇଁ ନା ହିଁ ମାର୍କ ମିଳିବ, ନା ହିଁ ମାର୍କ କଟିବ। ଠିକ୍ ଅଛି? ସେଥିପାଇଁ ରେକମେଣ୍ଡ କରାଯାଏ ଯେତେ କମ୍ ଭୁଲ କରିକି ଆସିବ, ଠିକ୍ ନା? ଯେତିକି କୋଶ୍ଚେନ୍ ପୁରା 100% ସିଓର ଥିବ, ସେଇ କୋଶ୍ଚେନ୍କୁ ହିଁ କରିକି ଆସିବ। ଯେଉଁଟା ସିଓର ନଥିବ, ତାକୁ କରିକି ଆସିବ ନାହିଁ। ଆଉ ଯଦି ତୁମେ ଚାହିଁବ କେମିତିକା ଏକ୍ଜାକ୍ଟଲି କୋଶ୍ଚେନ୍କୁ ତୁମେ ଆଟେମ୍ପ୍ଟ କରିବ, ତା ଉପରେ ମୁଁ ଗୋଟେ କ୍ଲିଅର ମାନେ ହେଉଛି ଏକ୍ଜାମ୍ପଲ୍ ଦେଇକି ତୁମକୁ ଟ୍ରିକ୍ ସହିତ ବତେଇଦେବି କେମିତିକା ତୁମେ ଏକ୍ଜାକ୍ଟଲି କୋଶ୍ଚେନ୍ ଆଟେମ୍ପ୍ଟ କରିବ। ତ ଯଦି ତା ଉପରେ ତୁମେ ଚାହିଁବ ଭିଡ଼ିଓ, କମେଣ୍ଟ କର, କୋଶ୍ଚେନ୍ କେମିତି ଆଟେମ୍ପ୍ଟ କରିବ ତା ଉପରେ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ମୁଁ ବନେଇଦେବି। ଠିକ୍ ଅଛି? ତ ଦେଖ ପିଲାମାନେ, ଏତିକି ଗଲା। ତାପରେ ଦେଖ, ତୁମର ହେଉଛି କେମିତିକା ମେରିଟ୍ ଲିଷ୍ଟ ବାହାରିବ ନା ହେଉଛି ଯେଉଁ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଯେଉଁ ତିନିଟା ସବଜେକ୍ଟର କୋଶ୍ଚେନ୍ ପଡ଼ୁଛି, ଟୋଟାଲ୍ 90ଟା, 300 ମାର୍କର। ତ ତୁମର ସେ ତିନିଟା ଯେଉଁ ସବଜେକ୍ଟର ମିଶେଇକି ଯାହା ବି ମାର୍କ ଆସିବ, ସେଇଟା ହେଉଛି ସେଇ ଅନୁସାରେ ତୁମର ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି? ଯଦି ଏଇଠି କହୁଛି ତାପରେ କ'ଣ ଯେ ହେଉଛି, ଯଦି ଟାଇ ହେଇଗଲା, ଧର ଲେଟ୍ ସେ ଦୁଇଟା ପିଲାଙ୍କ ଭିତରେ ସେମ୍ ମାର୍କ ରହିଲା, ଠିକ୍ ନା? ତ ସେଇଠି କେମିତିଆ କରାହେବ? ତାହେଲେ କ'ଣ କରାହେବ ନା ପ୍ରଥମେ ମ୍ୟାଥମେଟିକ୍ସକୁ ଦେଖାହେବ। ଯଦି ଦୁଇ ଜଣ ପିଲାଙ୍କର ସେମ୍ ମାର୍କ ରହିଯାଇଛି, ତାହେଲେ ଦେଖାହେବ ୟାର ମ୍ୟାଥମେଟିକ୍ସରେ କେତେ ଅଛି, ତାର ମ୍ୟାଥମେଟିକ୍ସରେ କେତେ ଅଛି। ଯାହାର ଅଧିକା ଥିବ ମ୍ୟାଥମେଟିକ୍ସରେ ମାର୍କ, ସିଏ ହେଇଯିବ ମାନେ ହେଉଛି ଅପର ର୍ୟାଙ୍କ ତାକୁ ମିଳିଯିବ। ଠିକ୍ ଅଛି ନା? ଯଦି ମ୍ୟାଥମେଟିକ୍ସରେ ଟାଇ ହେଇଯାଉଛି, ତାହେଲେ ଫିଜିକ୍ସ ମାର୍କକୁ କନସିଡର କରାହେବ। ଯଦି ଫିଜିକ୍ସରେ ବି ଟାଇ ହେଇଯାଉଛି, ତାହେଲେ କେମିଷ୍ଟ୍ରିକୁ କନସିଡର କରାହେବ। ଯଦି କେମିଷ୍ଟ୍ରିରେ ଟାଇ ହେଇଯାଉଛି, ତାହେଲେ ଦେଖାହେବ କେଉଁ ପିଲାର ନେଗେଟିଭ୍ ମାର୍କ କମ୍ ହେଇଛି। ଠିକ୍ ନା? ଯାହାର ଅଧିକା ନେଗେଟିଭ୍ ମାର୍କ ହେଇଥିବ, ସିଏ ହେଉଛି କ'ଣ କରିବ ନା ତାର ର୍ୟାଙ୍କ କମିଯିବ। ଯାହାର ନେଗେଟିଭ୍ ମାର୍କ କମ୍ ହେଇଥିବ, ତାର ର୍ୟାଙ୍କ ବଢ଼ିଯିବ। ଠିକ୍ ଅଛି ପିଲାମାନେ? ତ ଏଇଟା ଥିଲା ସିମ୍ପଲ୍ ଜିନିଷ, କିଛି ବି ଡାଉଟ୍ ନାହିଁ। ଆଉ ଯେଉଁ ପିଲାମାନେ ବି ଆର୍କ ବି ପ୍ଲାନିଂ ପାଇଁ ଏଇଠି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି 2A 2B ପାଇଁ, ତାକୁ ଟିକେ ପିଡିଏଫ୍ରୁ ଯାଇକି ନିଜେ ଟିକେ ପଢ଼ିଦେବ। ଆଉ ମୁଁ ତା ବିଷୟରେ ଏତେ ଡିସ୍କସନ୍ କରୁ ନାହିଁ। ଠିକ୍ ଅଛି ପିଲାମାନେ? ତାପରେ ଦେଖ ପିଲାମାନେ, ଏଇଠି ଏଲିଜିବିଲିଟି କ୍ରାଇଟେରିଆ ଆସିଲା। ଏଲିଜିବିଲିଟି କ୍ରାଇଟେରିଆରେ ଫାଷ୍ଟ ହେଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ସେ କହୁଛି ପିଲାମାନେ, 2020, ସରି, 2021 JEE Main ପାଇଁ କିଛି ବି ଏଜ୍ ଲିମିଟ୍ ନାହିଁ। ଇଏ ସିନା କହିଦେଉଛି କିଛି ଏଜ୍ ଲିମିଟ୍ ନାହିଁ, କିନ୍ତୁ ଏଇଠି ଗୋଟେ କଣ୍ଡିସନ୍ ଅଛି ପିଲାମାନେ। ଠିକ୍ ଅଛି? ତ ଯେଉଁ ପିଲାମାନେ 2019 କିମ୍ବା 2020ରେ already council exam pass out ହେଇସାରିଛନ୍ତି, ସେଇ ପିଲାମାନେ ଆପିୟର କରିପାରିବେ। କିମ୍ବା ଯେଉଁ ପିଲାମାନେ 2021ରେ ଦେବା ପାଇଁ ଯାଉଛନ୍ତି କ'ଣ କାଉନସିଲ୍ ଏକ୍ଜାମ୍, ଠିକ୍ ଅଛି? ତାମାନେ କରେଣ୍ଟଲି ଯେଉଁ ପିଲାମାନେ କ୍ଲାସ୍ 11ରେ ଅଛନ୍ତି, ସରି, କ୍ଲାସ୍ 12ରେ ଅଛନ୍ତି, ସେଇ ପିଲାମାନେ ଏ ଏକ୍ଜାମ୍କୁ ଆପିୟର କରିପାରିବେ। ଠିକ୍ ଅଛି? ତାମାନେ ଯେଉଁ ପିଲାମାନେ ଏବେ କ୍ଲାସ୍ 12ରେ ପଢ଼ୁଛନ୍ତି, ସେମାନେ ଆପିୟର କରିପାରିବେ। ଯେଉଁ ପିଲାମାନେ କ୍ଲାସ୍ 12 2019, 2020ରେ ପାସ୍ ଆଉଟ୍ ହେଇଯାଇଛନ୍ତି, ସେଇ ପିଲାମାନେ ଆପ୍ଲାଏ କରିପାରିବେ। କ୍ଲାସ୍ 11 ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ 2021 IIT JEE Mains ପାଇଁ। ଠିକ୍ ଅଛି? ଏତିକି ସିମ୍ପଲ୍ ଥିଲା। ଆଉ କେଉଁମାନେ କରିପାରିବେନି? ଯେଉଁମାନେ 2018 ତଳକୁ କରିଛନ୍ତି, ଠିକ୍ ଅଛି? ମାନେ 2018 ଆଉ 2017, 16 ସେବାଟକୁ ଯେଉଁମାନେ ବି ରହିଲେ pass out class 12 student, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। କେବଳ କରିପାରିବେ 2019 pass out, 2020 pass out ଆଉ ଯେଉଁ ପିଲାମାନେ 2021ରେ ଆପିୟର କରିବା ପାଇଁ ଯାଉଛନ୍ତି ଏକ୍ଜାମ୍। ଆଉ 2021ରେ ଯେଉଁ ପିଲାମାନେ ଏକ୍ଜାମ୍ ଆପିୟର କରିବା ପାଇଁ ଯାଉଛନ୍ତି, ମୁଁ ସେମାନଙ୍କୁ କହିଲି ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମରେ ଦେଖେଇଥିଲି ଯେଉଁ କଲେଜରୁ ଗୋଟେ ଫର୍ମ ଫିଲ୍ଅପ୍ କରିକି ପ୍ରିନ୍ସିପାଲର ସିଗ୍ନେଚର ଲାଗିବ, ତାର ସ୍କାନ୍ କପି ଡକୁମେଣ୍ଟରେ ହେଉଛି ତୁମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଲିଷ୍ଟ ଅଫ୍ କ୍ୱାଲିଫାଇଂ ଏକ୍ଜାମିନେସନ୍, କେଉଁ କେଉଁ ମାନେ ପିଲାମାନେ ଏକ୍ଜାକ୍ଟଲି କେଉଁ କେଉଁ କ୍ୱାଲିଫାଇଂ ଏକ୍ଜାମିନେସନ୍ ପିଲାମାନେ ଏକ୍ଜାମକୁ ଆପିୟର କରିପାରିବେ IIT JEE ମେନ୍ର। ପ୍ରଥମେ ରହୁଛି ହେଉଛି ଯେଉଁମାନେ +2 ପିଲା, ସିମ୍ପଲ୍, ସମସ୍ତେ ଜାଣିଛନ୍ତି, କିଛି ବି ଡାଉଟ୍ ନାହିଁ। ତାପରେ ରହୁଛି କ'ଣ ନା ହେଉଛି ଭୋକେସନାଲ୍ ପିଲାମାନେ ବି, higher secondary certificate vocational examination ପିଲାମାନେ ବି ଦେଇପାରିବେ, କିମ୍ବା ଯେକୌଣସି ଡିପ୍ଲୋମା ପିଲା, ଠିକ୍ ଅଛି, recognized by AICTE and state board, ସେଇ ପିଲାମାନେ ବି ଦେଇପାରିବେ। କିନ୍ତୁ ତାଙ୍କର କ'ଣ ହେଇଥିବା ଦରକାର ନା ଆଟଲିଷ୍ଟ 3 ଇୟର୍ର ଡ୍ୟୁରେସନ୍ ହେଇଥିବା ଦରକାର। ଠିକ୍ ଅଛି? ତାଙ୍କର କୋର୍ସ 3 ଇୟର୍ସ ଡ୍ୟୁରେସନ୍ର ହେଇଥିବା ଦରକାର। ସିମ୍ପଲ୍ ଅଛି ଏତିକି ଜିନିଷ ପିଲାମାନେ।
ତ ଏତିକି ଥିଲା କମ୍ପ୍ଲିଟଲି। ତାପରେ ପିଲାମାନେ, ଆସିଲା ଏଠି ରିଜର୍ଭେସନ୍ କଥା। ରିଜର୍ଭେସନ୍ରେ କ'ଣ ହେଉଛି ପିଲାମାନେ ନା ଦେଖ, ST ଯେଉଁ ଆମର SC category ପାଇଁ 15% ରିଜର୍ଭେସନ୍, ତାପରେ ST category ପାଇଁ 7.5% ରିଜର୍ଭେସନ୍, ତାପରେ OBC non creamy layer, ଯେଟାକି NCL ବୋଲି କହୁଛେ, ତା ପାଇଁ 27% ରିଜର୍ଭେସନ୍ ରହିଛି। ଆଉ ଏବେ ଯେଉଁଟା ନ୍ୟୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଗୋଟେ ଅଛି, ଯେଉଁ ଆମର ଜେନେରାଲ EWS, ମାନେ ଯେଉଁ ଜେନେରାଲ ପିଲାମାନେ ତାଙ୍କର ଫ୍ୟାମିଲି ଇନକମ୍ 8 ଲାକ୍ସରୁ କମ୍ ହେଇଥିବ, ସେମାନଙ୍କୁ କୁହାହେଉଛି EWS category. ସେଇ ପିଲାମାନଙ୍କ ପାଇଁ 10%ର ରିଜର୍ଭେସନ୍ ରହିଛି, ଠିକ୍ ଅଛି। ଆଉ ତାପରେ ଲାଷ୍ଟରେ ରହିଲା ପର୍ସନ୍ ୱିଥ୍ ଡିସାବିଲିଟି, ଯେଉଁଟାକୁ ଆମେ କ'ଣ କହୁଛେ ନା PW category ପିଲା, ଠିକ୍ ଅଛି। ସେମାନଙ୍କ ପାଇଁ 40%, ମାନେ ସେଇ ପିଲାମାନଙ୍କର କ'ଣ ନା with 40% or more disability ଥିବା ଦରକାର। ସେମାନଙ୍କ ପାଇଁ କ'ଣ ହେଉଛି ନା 5%ର ରିଜର୍ଭେସନ୍ ରହୁଛି, ଠିକ୍ ଅଛି ପିଲାମାନେ। ତ ଏଇ ଯେଉଁ 40% ଅର୍ ମୋର୍ ଡିସାବିଲିଟି କ'ଣ, ତା ଉପରେ ଗୋଟେ କ୍ରାଇଟେରିଆ ଅଛି। ସେଇଟା ପିଲାମାନେ ଅଲରେଡ଼ି ଜାଣିଥିବେ। I don't think କି ମୋତେ ଏକ୍ସପ୍ଲେନ୍ ଆଉ ସେଇଟା କରିବା ଦରକାର। ତ ସେଇ ପିଲାମାନଙ୍କ ପାଇଁ 5%ର ଗୋଟେ ରିଜର୍ଭେସନ୍ ରହୁଛି, ଠିକ୍ ଅଛି ପିଲାମାନେ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କର, ସେୟାର କର, କମେଣ୍ଟ କର। ଯଦି ତୁମର କିଛି ଅଧିକା ଡାଉଟ୍ ଅଛି, କିଛି ଜିନିଷ ବୁଝିବାର ଅଛି, ତ କମେଣ୍ଟ କର। ଆଉ ପିଲାମାନେ, ଏଇଠି ମୁଁ ବାରମ୍ବାର କହିକି ରଖୁଛି ଯେ ଆମର ଏଇଠି IIT JEE NEET ଲେଭେଲର ଆମେ କ୍ଲାସ୍ 12, କ୍ଲାସ୍ 11ର କ୍ଲାସେସ୍ ବନାଉଛେ, କେମିଷ୍ଟ୍ରି କ୍ଲାସେସ୍। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଆଉ ନୂଆ କରିକି ଏ ଭିଡ଼ିଓକୁ ଦେଖୁଛ, ଏବେ ବାହାରିଆ ପିଲା ମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର। ଲାଇଭ୍ କ୍ଲାସ୍ କ୍ଲାସ୍ 11 ପାଇଁ ହେଉଛି ଆମର ୱେଡ଼ନେସଡେ ଆଉ ଫ୍ରାଇଡେରେ, ଆଉ କ୍ଲାସ୍ 12 ଷ୍ଟୁଡେଣ୍ଟମାନଙ୍କ ପାଇଁ, ଠିକ୍ ଅଛି, ହେଉଛି ଆମର ସାଟରଡେ ଆଉ ସଣ୍ଡେରେ 8 AM to 9 AM, ଠିକ୍ ଅଛି। Wednesday, Friday, Saturday, Sunday, 8 AM to 9 AM ଆମର ମର୍ଣ୍ଣିଂରେ ଲାଇଭ୍ କ୍ଲାସେସ୍ ହେଉଛି। ଯଦି ତୁମେ IIT JEE ଆଉ ନିଟ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ଏଇ ଚାରିଟା ଯାକ କ୍ଲାସ୍କୁ ଦେଖିବ। ଯଦି କେବଳ କ୍ଲାସ୍ 11ରେ ଅଛ, ତାହେଲେ ଏଇ ଦୁଇଟା କ୍ଲାସ୍କୁ ଦେଖିବ, ୱେଡ଼ନେସଡେ ଆଉ ଫ୍ରାଇଡେ। ଆଉ କ୍ଲାସ୍ 12ରେ ଅଛ, ତାହେଲେ ସଟରଡେ ସଣ୍ଡେରେ କ୍ଲାସ୍ ଦେଖିବ। ଆଉ ତୁମେ ଚାହିଁଲେ ବି ଯେଉଁ କ୍ଲାସ୍ 11ର କ୍ଲାସ୍କୁ ଦେଖିପାରିବ ୱେଡ଼ନେସଡେ ଫ୍ରାଇଡେରେ, ଯଦି ତୁମେ ସ୍ପେଶିଆଲି IIT JEE NEET ପାଇଁ ପ୍ରିପାରେସନ୍ କରୁଥିବ, ଠିକ୍ ଅଛି। ତ ମୁଁ ଆଶା କରେ ପିଲାମାନେ, ଯଦି ବି ନୂଆ ପିଲା କେହି ଆସୁଛ, ଭିଡ଼ିଓକୁ ଜବରଦସ୍ତ ଲାଇକ୍ କରିବ, ଜବରଦସ୍ତ ସେୟାର କରିବ ଆଉ ବହୁତ ସାରା ସାଙ୍ଗମାନଙ୍କୁ ଡାକିକି ଆଣିବ। ଦେଲେ ଆମେ ଆହୁରି ବଢ଼ିଆ ସେ ପ୍ରିପାରେସନ୍ କରିପାରିବା। ବହୁତ ସାରା କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବି ପୁରାପୁରି IIT JEE NEET ଲେଭେଲର। ତୁମମାନଙ୍କୁ ପୁରା ପୁକ କରିକି ଛାଡ଼ିବି, ଠିକ୍ ନା? ପୁରା ପୁକ କରିକି ଛାଡ଼ିବି। ଓଡ଼ିଆ ଚ୍ୟାନେଲ୍ ହିନ୍ଦୀ ଚ୍ୟାନେଲର କାନ କାଟିବା ପାଇଁ ଆମେ ଯିବା, ଯଦି ତୁମମାନଙ୍କର ସପୋର୍ଟ ରହିବ, ଠିକ୍ ଅଛି ନା ପିଲାମାନେ? ତ ଯଦି ଏ ଭିଡ଼ିଓଟାକୁ ସକାଳେ ଦେଖୁଛ, ଗୁଡ଼୍ ମର୍ଣ୍ଣିଂ। ଯଦି ଆଫ୍ଟରନୁନ୍ରେ ଦେଖୁଛ, ଗୁଡ଼୍ ଆଫ୍ଟରନୁନ୍। ଯଦି ଇଭିନିଂରେ ଦେଖୁଛ, ତାହେଲେ ଗୁଡ଼୍ ଇଭିନିଂ। ଯଦି ନାଇଟ୍ରେ ଦେଖୁଛ, ଗୁଡ଼୍ ନାଇଟ୍। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଏ ଭିଡ଼ିଓଟା ମୁଁ 15 ତାରିଖ ରାତିରେ ବନାଉଛି, ତ ଆଶା କରେ ଏଇଟା 16 ତାରିଖରେ ପିଲାମାନେ ଦେଖୁଥିବେ। 16 ତାରିଖ 8ଟାରୁ 9ଟା ଆମର ଅଲରେଡ଼ି ଅଛି ଫାର୍ଷ୍ଟ ଇୟର୍ କ୍ଲାସ୍ 11ର କେମିକାଲ ବଣ୍ଡିଂର କ୍ଲାସେସ୍। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବେ, ଦେଖିପାରିବେ, ଠିକ୍ ଅଛି। Bye bye, see you in the next class.